ଆମର ଆଜିର ଏଇ ମହମବତୀ ଶୋଭାଯାତ୍ରାର ମୁଖ୍ୟତଃ ମୁଁ ଭାବୁଛି ତିନୋଟି ଉଦ୍ଦେଶ୍ୟ ଅଛି। ଗୋଟେ ପ୍ରଥମ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଉତ୍ତରାଖଣ୍ଡରେ ଜଣେ ନର୍ସିଂ ଅଫିସରଙ୍କୁ ସେ ଡ୍ୟୁଟି ସାରି ଘରକୁ ଯିବା ରାସ୍ତାରେ ତାର ଏକାକିତ୍ୱର ସୁଯୋଗ ନେଇ ଅନ୍ଧାରିଆ ରାସ୍ତା ଦେଖି ଅସାମାଜିକ ପୁରୁଷମାନେ ତାକୁ ଧର୍ଷଣ କରିବା ସହିତ ହତ୍ୟା ମଧ୍ୟ କରିଛନ୍ତି। ଆଉ କୋଲକାତାର ଆମର ଗୋଟେ ମେଡ଼ିକାଲ କଲେଜର ଜଣେ ଲେଡି ଡକ୍ଟର ଡ୍ୟୁଟି ସାରି ସେ ଯେତେବେଳେ ବିଶ୍ରାମ ନେଉଥିଲେ, ତାଙ୍କ ରୁମ୍ ଭିତରେ ପଶି ଏଇ ବିକୃତ ମାନସିକ ଅସାମାଜିକ ଲୋକମାନେ ତାଙ୍କୁ ରେପ୍ କରିବା ସହିତ ତାଙ୍କର ହତ୍ୟା ମଧ୍ୟ କରିଛନ୍ତି। ତେଣୁ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି କ୍ୟାଣ୍ଡେଲ ରାଲି କରିଅଛୁ।
ଆମର କଲିକତାର ଆରଜିକର ମେଡିକାଲ କଲେଜର ଯେଉଁ ଟ୍ରେନି ଡକ୍ଟର ଏବଂ ଉତ୍ତରାଖଣ୍ଡର ଯେଉଁ ନର୍ସିଂ ଅଫିସର, ସେମାନଙ୍କୁ ଯେଉଁ ଅତି ନିର୍ମମ ଭାବରେ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରାଯାଇଛି, ଏହା ଅତି ନିନ୍ଦନୀୟ, ଘୃଣ୍ୟ, ଅମାନବିକ ଘଟଣା, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ। ଜଣେ ମେଡିକାଲ କଲେଜରେ ଜଣେ ଟ୍ରେନି ଡକ୍ଟରଙ୍କର ସହିତ ଏମିତି ଦୁଷ୍କର୍ମ ହେଇପାରେ, ଏତେ ଦୁର୍ଦ୍ଦଶା ତାଙ୍କର ହେଇପାରେ, ତାହେଲେ ଆମମାନଙ୍କ ଅବସ୍ଥା କ'ଣ? ଆମମାନଙ୍କର କ'ଣ ସୁରକ୍ଷା? ଆମେ ହସ୍ପିଟାଲରେ ଡେ ଡ୍ୟୁଟି କରୁଛୁ, ନାଇଟ୍ ଡ୍ୟୁଟି କରୁଛୁ, କାହା ଭରସାରେ ଡ୍ୟୁଟି କରିବୁ? କାହା ସୁରକ୍ଷାରେ ଏଠି ଡ୍ୟୁଟି କରିବୁ? ଉତ୍ତରାଖଣ୍ଡରେ ଜଣେ ନର୍ସିଂ ଅଫିସର ଡ୍ୟୁଟି ସାରିକି ରାସ୍ତାରେ ଆସୁଥିବା ରାସ୍ତାରେ ତାଙ୍କ ସହିତ ଦୁଷ୍କର୍ମ କରି ତାଙ୍କୁ ଅତି ନିର୍ମମ ଭାବରେ, ଅତି ନୃଶଂସ ଭାବରେ ହତ୍ୟା କରି ଫୋପାଡ଼ି ଦିଆଗଲା। ତାହେଲେ ଆମେ କେମିତି ଡ୍ୟୁଟିରୁ ଘରକୁ ଫେରିବୁ, ଘରୁ ଡ୍ୟୁଟିକୁ ଆସିବୁ? ସେହି ଟ୍ରେନି ଡକ୍ଟର ହୁଅନ୍ତୁ କି ନର୍ସିଂ ଅଫିସର ହୁଅନ୍ତୁ, ସିଏ ତାଙ୍କୁ ଯୋଉ ଭାବରେ ଯୋଉ ନୃଶଂସ ଭାବରେ ହତ୍ୟା କରାଗଲା, ତାଙ୍କର କ'ଣ ଦୋଷ ଥିଲା? ଆମେ ମେଡିକାଲରେ ଚାକିରି କରିଛୁ, ରୋଗୀମାନଙ୍କ ସେବା କରୁଛୁ, ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛୁ, ଏ ସେବା ବଦଳରେ କ'ଣ ଉପହାର ଆମମାନଙ୍କୁ ଦିଆଯାଉଛି? ଏଇଆ କ'ଣ ଆମର ଉପହାର? ତେଣୁ ଆମର ଦାବି, ସେହି ଦୋଷୀକୁ କୋଣ ଅନୁକୋଣରୁ ଖୋଜି ଉଚିତ ଦଣ୍ଡ ଦିଆଯାଉ ଏବଂ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ଅନ୍ୟମାନେ ଭୟ କରିବେ ସେଭଳି ଦୁଷ୍କର୍ମ କରିବାକୁ। ଆଟଲିଷ୍ଟ ଏଇ କର୍ମ କରିବା ପୂର୍ବରୁ 100 ଥର ଭାବିବେ। ଆଜି ଏହି ମହମ ଯାତ୍ରା ଆମେ କରୁଛୁ ସେହି ଅମର ଆତ୍ମାଙ୍କର ସଦ୍ଗତି ନିମନ୍ତେ। ତେଣୁ ଆମର ସେଇ ଏକମାତ୍ର ଦାବି, ସେହି ଦୋଷୀକୁ ଖୋଜି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।